ଆଜ୍ଞା ଫିଲିମ୍ ସୁଟିଂ ହୁଏ। ଦେଖନ୍ତୁ କେତେ ବଡ଼ ବଡ଼ ପାହାଡ଼, ଆଉ ପଥରରେ କାନ୍ଥ ଦିଆହେଇଛି। ଆଉ ଆମେ ଏ ଭାଇ ଘରକୁ ଆସିଛୁ ଏଇଟା। ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲରେ ଥିବେ ଆଶା କରୁଛି। ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ, ଦୁଃଖୀ ବିନୋଦ ବ୍ଲଗ। ଚାଲନ୍ତୁ ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଆଜିକା ଭିଡ଼ିଓଟା ବହୁତ ମଜାଦାର ହେବ ଆଉ ବହୁତ ବଢ଼ିଆ ବଢ଼ିଆ ଜାଗାକୁ ବି ଆମେ ଯାଉଛୁ ଭାଇ ଭଉଣୀ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ଆସିବାକୁ ଜାଣିଲି ସବୁ ଦଉଛି।
ଆଉ ଥରେ ଆସୁଛି ର।
ଏଇଟା ଲୋ ବାପା, ଏଇଟା।
ହେଟା ଚଢ଼େଇଟା।
ଏଇଠି ମୁଁ ଭାବୁଥିଲି ଏଇଠି ପଡିଆ ଭାଇ।
ମୁଁ ଅଣ୍ଡାଳୁଛି ମୋବାଇଲ ବେଳକୁ, ଆଉ ବାବୁ ତାର ଇଆଡ଼େ ରାସ୍ତାକୁ ପଳେଇ ଯାଇଛି। ମୁଁ ତାର ଚାର୍ଜ ବସେଇ ଦେଇଥିଲା ମୋବାଇଲ, ମାନେ ବହୁତ ବଢ଼ିଆ ସର୍ଟ ଗୋଟେ ଆସିଥାନ୍ତା। କ'ଣ ଥିଲ ତମେ? କୋଉଠି ଦେଖିଲେ ହେଲିକପ୍ଟର ଛୁଆ? କୋଉଠି ଦେଖିଲ? କେତେ ପଲଟି ଖାଇଲା? ଛୁଆ ଦେଖିଛନ୍ତି କହୁଥିଲେ, କିନ୍ତୁ କିଛି କହୁନାହାନ୍ତି। କେତେ ପଲଟି ଖାଇଲା? ଆଉ ଛୁଆ ଦେଖିକି ପୁରା କାବା। ଥରେ ପଲଟି ହେଲା, ଦେଖିକି କାବା ହେଇଗଲା। ବୁଢ଼ା ବୁଢ଼ୀ କୁଆଡ଼େ ଯାଉଛ? ହଉ ହଉ, ଯାଉ ଯାଉ, ହଁ ଯାଅ ଯାଅ। ଆମର ଏଇ ଘର ଦେଇକି ଆଜ୍ଞା ଗୋଟେ ହେଲିକପ୍ଟର ଏତେ ସ୍ପିଡ଼ ଗଲା, ଏମିତି ଭେରେ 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 ଭେରେକି ବୁଲିକି ଗଲା। ତା ପଛରେ ଆଉ ଗୋଟେ ହେଲିକପ୍ଟର ଯାଉଥାଏ, ପୁରା ତଳେ ତଳେ ହେଇକି ଯାଉଥାଏ। ତ ବହୁତ ଜୋର ସାଉଣ୍ଡ ହେଉଥାଏ ଆଉ ବହୁତ ଡର ବି ମାଡ଼ିଲା। ଦୌଡ଼ିକି ବାହାରିଲା ବେଳକୁ ଗଲା, ଏମିତି 2 ରାଉଣ୍ଡ ଖଣ୍ଡେ ମାରିଲା। ଆଉ ଏଠି ବହୁତ ଛୁଆ ବି ଥିଲେ, ଦେଖିଲେ ଡରିଗଲେ ଆଉ ଭୟଭୀତ ଲାଗିଲା। 2-3 ରାଉଣ୍ଡ ବୁଲିଲା। ଆମେ ଗୋଟେ କେଉଁ ଜାଗାରେ ପହଞ୍ଚିଗଲୁ, ମୁଁ ତ ଜାଣିପାରୁନି, ଆମ ଭଉଣୀକି ପଚାରିବା। ଏଟା ମାନେ କେଉଁ ଜାଗା ଲୋ?
ତେଲିବାଡ଼ି।
ହାଁ?
ତେଲିବାଡ଼ି।
ତେଲିବାଡ଼ି। ତେଲିବାଡ଼ି ପାଖରେ ଆମେ ବର୍ତ୍ତମାନ ପହଞ୍ଚିଗଲୁ। ଘରୁ ତ ବାହାରିକି ପଳେଇ ଆସିଲୁ। ତାପରେ ଏପଟେ ଆଜ୍ଞା ଆପଣ ଦେଖିପାରୁଥିବେ ଖାଲି ପ୍ଲାଣ୍ଟ ହିଁ ପ୍ଲାଣ୍ଟ। ଆପଣଙ୍କୁ ଜୁମ୍ କରିକି ଦେଖାଉଛି, ଏଇ ଦେଖନ୍ତୁ ପ୍ଲାଣ୍ଟ, ଖାଲି ପ୍ଲାଣ୍ଟ ଆଜ୍ଞା। ଆଉ ଏପଟେ ବି ଦେଖୁଥିବେ, ଏପଟେ ବି ପ୍ଲାଣ୍ଟ ଅଛି। ଆଉ ଏପଟଟା ବି ଦେଖନ୍ତୁ, ବହୁତ ବଢ଼ିଆ ଭିଉ ଲାଗୁଛି ଆଜ୍ଞା, ମସ୍ତ ଭିଉ ଅଛି। ଆଉ ଆମେ ବର୍ତ୍ତମାନ ଏଠୁ 5-10 ମିନିଟ୍ ରହିକି ତାପରେ ପୁଣି ଆଗକୁ ଯିବୁ। ଆଗକୁ ଯାଇକି ଆମେ କେଉଁ ଜାଗାକୁ ଯାଉଛୁ, ସେ ଜାଗାକୁ ଆମେ ଯାଇନୁ। ତଥାପି କେତେ ବର୍ଷ ହେଇଗଲାଣି ଆମେ ଯାଇନାହାନ୍ତି, ବହୁତ ଦିନ ହେଇଗଲାଣି ଯାଇନୁ। ମାନେ ସେ ଲୋକଙ୍କ ସହିତ ଭେଟ କରିବୁ, ଆଉ ଅଛନ୍ତି କି ନାହିଁ, କିଭଳିଆ ଗାଁ କ'ଣ, ଆପଣମାନଙ୍କୁ ଚାଲନ୍ତୁ ସବୁ ଦେଖାଉଛି। ଯେହେତୁ ଫାଷ୍ଟ ଯାଉଛୁ, କ'ଣ ଟିକେ କିଣାକିଣି କରିକି ନେଇକି ଯିବା, ଆଉ ଖାଲି ହାତରେ ଯିବା ନା। ଆଉ ଆମେ ବର୍ତ୍ତମାନ ବ୍ରାହ୍ମଣୀ ବ୍ରିଜ୍ ପାଖରେ ହେଇଯାଇଛୁ। ବ୍ରାହ୍ମଣୀ, ଏଇଟା ବ୍ରାହ୍ମଣୀ ବ୍ରିଜ୍ ନା ଆଜ୍ଞା? ବ୍ରାହ୍ମଣୀ ବ୍ରିଜ୍। ଆଉ ଏଠୁ ରହିଲାଣି ତଥାପି ଆଉ 10 କିଲୋମିଟର। କ'ଣ ନେବା ଟିକେ କିଣାକିଣି କର। ଆମେ ଆଜ୍ଞା ଜାଗା ପାଖରେ ପହଞ୍ଚିଗଲୁ, କିନ୍ତୁ ବାଟ ଆକ୍ଚୁଆଲି ପାଉନୁ, କେଉଁ ବାଟ ଦେଇକି ଯିବୁ। ତାପରେ ଏପଟେ ଦେଖନ୍ତୁ କେମିତି ପାହାଡ଼ ଗୁଡ଼ା ଏପଟେ, ଏଇଗୁଡ଼ାରେ ଆଜ୍ଞା ଫିଲିମ୍ ସୁଟିଂ ହୁଏ। ଦେଖନ୍ତୁ କେତେ ବଡ଼ ବଡ଼ ପାହାଡ଼। ଆଉ ଏଇଟା ଆଜ୍ଞା ରାସ୍ତା କାମ ହେଉଛି, ନୂଆ ରାସ୍ତା ହେଉଛି, ତ ଆମେ ଜାଣିପାରିଲୁ ନାହିଁ ଆଉ କେଉଁ ବାଟ ଦେଇକି ଯିବୁ। ଦେଖିବା, ଏଠି ତ କାହାକୁ ଦେଖିପାରୁନୁ, ପଚାରିବା। ଆଉ ରାସ୍ତାଟା ଆଜ୍ଞା ସେପଟରେ ଅଛି। ଏଇପଟେ ଯେଉଁ ଯାଉଛି ଗାଡ଼ି ଆପଣ ଦେଖିପାରୁଥିବେ, ଏଇ ଯେଉଁ ହାଇୱା ଯାଉଛି, ଆମେ ସେଇପଟ ଦେଇକି ଯିବୁ। କିନ୍ତୁ ରାସ୍ତାଟା ଆମ ଏଇଠୁ କେଉଁ କଟିଂ ପୁଲ ତଳେ ଅଛି କି ଏଇ ବାଟେ ଯିବୁ ଜାଣିପାରୁନୁ। ଏପଟେ ବି ଦେଖନ୍ତୁ ଖାଲି ପାହାଡ଼, ବଡ଼ ବଡ଼ ପାହାଡ଼। ଏ ଦେଖନ୍ତୁ କେତେ ବଡ଼ ବଡ଼ ପାହାଡ଼। ତ ଦେଖିବା, କାହାକୁ ପଚାରିବା, ନଚେତ ଏଇ ବାଟ ଦେଇକି ଆମେ ଯିବୁ, ଯାଇକି ଆମେ ସେଇଠୁ ବସିବୁ ପୁଲ ତଳେ ଯଦି ବାଟ ଥିବ, ନହେଲେ ଫେରିକି ଆସିବୁ। ଆଉ ନା ଖିଆଲ କରୁଛୁ କେଉଁ ବାଟ ଦେଇ ଯିବା? ହଁ, ପୁଲ ତଳେ ଯିବା, ଥିବ ନା ପୁଲ ତଳେ ବାଟ? ଦେଖନ୍ତୁ କେତେ ବଡ଼ ବଡ଼ ଗାଡ଼ି ସବୁ ଯାଉଛନ୍ତି। ରାସ୍ତା କିନ୍ତୁ ପାଇଗଲୁ ଆଜ୍ଞା। କିନ୍ତୁ ଏପଟେ ଦେଖନ୍ତୁ, ଏପଟେ ପାହାଡ଼ଟା ଆପଣ ଆଗେ ଦେଖିଦିଅନ୍ତୁ। ତାପରେ ଏଇ ପାହାଡ଼ଟା, ପାହାଡ଼ କରେ କରେ ଆମେ ଯିବୁ, ଏଇ ପାହାଡ଼ଟା କରେ କରେ ଯିବୁ। ତାପରେ ଏଇ ରାସ୍ତା ଦେଖନ୍ତୁ କୋଉ ଭଳିଆ ଖାଲ, ଏପଟେ ବି ଦେଖନ୍ତୁ କୋଉ ଭଳିଆ ଖାଲ, ପୁରା ଖାଲ ଢିପ ରାସ୍ତା ଆଜ୍ଞା। ଆଉ ଏମିତି ଖାଲ ଢିପ ରାସ୍ତା, ତ ବାଇକ୍ରେ 3 ଜଣ ଯାଉଛୁ, ଟିକେ ଆରାମସେ ଯାଉଛୁ। ଆଉ ଏପଟେ ବି ବଢ଼ିଆ ଆଜ୍ଞା ଧାନ ଚାଷ ହେଇଛି। ଆମେ ଫାଇନାଲ୍ ଆଜ୍ଞା ପହଞ୍ଚି ଯାଇଛୁ। ଆଉ ଏଠି ଆପଣ କିଛି ଘର ଦେଖିବେ। ଏଠି ଦେଖନ୍ତୁ ଏମିତି ଘର, ଏପଟେ ଦେଖନ୍ତୁ, ଏଇସବୁ ପଥରରେ କାନ୍ଥ ଦିଆହେଇଛି। ଆଉ ଆମେ ଏ ଭାଇ ଘରକୁ ଆସିଛୁ। ଏଇଟା ତାଙ୍କର ଆଜବେଷ୍ଟ ଘର। ଆଉ ଆଜବେଷ୍ଟ ଘର କରିଛନ୍ତି ଇଟାରେ। ଆଉ ଘରଟା ବି ଦେଖିପାରୁଥିବେ, ବଢ଼ିଆ ଲାଗୁଛି। ଏପଟେ ବି ଛଣ ଘର ଅଛି ଆଉ ତାଙ୍କର ଚଉରା ବି ଅଛି। ଆଉ ଭାଇ ସହିତ ଟିକେ ଭଲ, ଭାରି ଭଲ ସମ୍ପର୍କ, ତେଣୁକରି ଭାଇ ଘରକୁ ବି ଆସିଛୁ। ଆଉ ଏପଟେ ବି ଦେଖନ୍ତୁ, ଏଇଥିରେ କେମିତି ପଥରରେ ଯୋଡ଼ା ହେଇଛି ପଥର। ଆଜି ଆମକୁ ଛାଡ଼ିବେ କି ନାହିଁ ଜଣା ପଡ଼ୁନାହିଁ, ତ ନ ଛାଡ଼ିଲା ପରି ଲାଗୁଛି। ଆଉ ରୋଷେଇ କରୁଛନ୍ତି, କେତେବେଳେ ଖାଇବୁ, କ'ଣ କରିବୁ। ବର୍ତ୍ତମାନ ହେଇଗଲାଣି ଆଜ୍ଞା 4ଟା ଟାଇମ୍ ବାଜିଗଲାଣି। ଆଉ ଏମିତି ଭିଉ ଅଛନ୍ତି ଦେଖନ୍ତୁ, ଏମିତି ଏଠି ଛେଳି କିନ୍ତୁ ବଢ଼ିଆ ଚରୁଛନ୍ତି। ଆଉ ଏମିତିଆ ଜାଗା, ଏମିତିଆ ଗଛ ଜାଗା। ଏଠି ଆମ ପୁଅ ବସି, ପୁଅ ବାବୁ କେଉଁଠି? ତ ଏମିତି ଜାଗା, ମୁଁ ସେପଟକୁ ଯାଇପାରିଲି ନାହିଁ, ସେପଟକୁ ଯିବା କଥା ଯାଇପାରୁନି। ଆଉ ଏମିତି ଲୋକେସନ୍ ଅଛି, ଆପଣ ଦେଖୁଥିବେ ଏଇଭଳିଆ ଜାଗା। ତ କ'ଣ କରିବୁ, ରହିବାକୁ ପଡ଼ିବ କି ନାନୀ? କେତେବେଳେ ଯିବା? ବାହାରୁନୁ, ସନ୍ଧ୍ୟା ହେଲାଣି। ଆଉ ଏ ଭାଇ ଆମର ଏବେ ଉଠିଲେ। ଭାଇ ନମସ୍କାର। ଭାଇ ଶୋଇ ପଡ଼ିଥିଲେ। ଆଉ ଯିବାନି କି?
ଯିବା କୋଉଠି ଯେ, ସେ ବ୍ୟାଗ ଫ୍ୟାଗ କୁଆଡେ ନୁଚେଇ ଦେଇଛି ତ ଭାଉଜ।
ଭାଉଜ କୁଆଡ଼େ ପଳେଇଲା କି? ଭାଉଜ କାଇଁ?
ଯେହେତୁ ଶ୍ରଦ୍ଧା କରିକି ଭାଇ ବୋଲିକିରି ଆସିଛନ୍ତି ହେଲା, ଯେହେତୁ ଆଜି ରହିଯାଆନ୍ତୁ, କାଲି ସକାଳୁ ଏଠୁ ଯାହା ଥିବ ଘରେ ଭଲ ମନ୍ଦ ଖିଆପିଆ କରିକି ହଁ।
ହଁ, ଯାହା ବି ଥିବ ଘରେ ପଖାଳ ଯାହା ବି ହଉ, ଆଉ ତାହେଲେ ରହିବା ବୋଲି କହୁଛୁ।
ଆଉ ମନା କରୁଛି, ଆଉ କେମିତି ମନା କରିଦେବି।
ହଁ, ଆଜି ରହିବ।
ଆଉ ଯଦି ଯେହେତୁ ବଡ଼ ଭାଇଟି ମନା କରୁଛନ୍ତି, ଆମ କଥା ମାନିକି ରହିଯିବା ରାତିଟା ତ, ଆଉ ନା କ'ଣ?
ହୁଁ।
ହଁ, ଗୋଟେ ରାତି କାଲି ସକାଳୁ।
ହଉ।